ଲାଲ ପୁରା ଜଳୁଛନ୍ତି ନଟ ଆଉ ପ୍ୟାଣ୍ଟ ସାର୍ଟ ପୁରା ନଟ ପୁରା ଜଳୁଛି। ଆଜି କୋବି ତରକାରୀ କରିବ। ପିଆଜ ସେପଟେ ସବୁ କାଟିକି ରଖିଲେଣି, ରସୁଣ ଛଡ଼ଉଛି। କେତେ ଗଳି କନ୍ଦି, ହଳଦୀ ପତ୍ର ପାଇଁ ଯାତ୍ରା। ଏଇପଟେ ବାଟ। ଇଏ ଦାଦାଙ୍କର ହଳଦୀ ପୁଳା ଲାଗିଛି ଏ ବାଡ଼ିରେ। ସେପଟେ ଗୁଆ ଗଛ, ଘାସ ଲଗେଇଛନ୍ତି ଗାଈ ଖାଇବା ପାଇଁ। ଆଉ ଇଏ ଗୋଟେ ତାଙ୍କର ବାଗନାଟିଏ ହେଇଛି। କେତେ ଗଛ ଲତା ଦେଖନ୍ତୁ। ଆରି ଭିତରେ ହଳଦୀ 2-3 ସିଆର ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଏକ ପବିତ୍ର ଦିନ। ଆମ ଓଡ଼ିଆ ପରମ୍ପରା ବା ଉତ୍କଳୀୟ ପରମ୍ପରାର ଏକ ବିଶିଷ୍ଟ ଦିନ ପ୍ରଥମାଷ୍ଟମୀ। ଆଜିର ଦିନରେ ଘରେ ଥିବା ବଡ଼ ପୁଅ ଝିଅମାନଙ୍କୁ ପୋଢ଼ୁଆଁ କରାଯାଏ। ସେମାନଙ୍କୁ ନବବସ୍ତ୍ର ପରିଧାନ କରାଯାଏ, ସୁମିଷ୍ଟ ପିଠା ଖାଇବାକୁ ସେମାନଙ୍କୁ ଦିଆଯାଏ। ଘରେ ଥିବା ବଡ଼ ଲୋକମାନେ ବା ସାହି ପଡ଼ିଶାରେ ଥିବା ବଡ଼ ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତି, ତାଙ୍କର ଦୀର୍ଘାୟୁ କାମନା କରନ୍ତି, ଶରୀର କିପରି ନିରୋଗ ହେବ ଏସବୁ କାମନା ସେମାନେ କରି ତାଙ୍କୁ ଆଶୀର୍ବାଦ କରନ୍ତି। ଏହି ପରମ୍ପରା କେଉଁ ଦିନରୁ ରହି ଆସିଅଛି। ଆଜିର ଦିନରେ ଘରେ ଏଣ୍ଡୁରି ପିଠାର ବାସ୍ନା ମହକୁଥାଏ, କାରଣ ବର୍ଷକୁ ଥରେ ଏ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଏ। ହଳଦୀର ମହତ୍ତ୍ୱ ତ ଅନେକ ରହିଛି, ଆପଣମାନେ ଜାଣୁଥିବେ। ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ହଳଦୀକୁ ବ୍ୟବହାର କରାଯାଏ। ଏହା ସହିତ ତରକାରୀରେ ହଳଦୀ ନ ପଡ଼ିଲେ ସେ ତରକାରୀର ମହତ୍ତ୍ୱ କ'ଣ ରହିଛି? ହଳଦୀର ଆଣ୍ଟିସେପ୍ଟିକ୍ ଗୁଣ ମଧ୍ୟ ରହିଛି। ଶରୀରକୁ ହଳଦୀ ନିରୋଗ ରଖେ। ଯେଉଁଠି ଆପଣଙ୍କର କଟି ଯାଇଥିବ, ସେଠାରେ ମଧ୍ୟ ହଳଦୀ ଲଗାଯାଏ। ଦେହରେ ଯଦି କୁର୍ମି ହେଇଛନ୍ତି, ତାହେଲେ ଗୁଡ଼ରେ ହଳଦୀ ଆପଣ ଗୋଳାଇ ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳୁ ଖାଇଲେ ମଧ୍ୟ କୁର୍ମି ଗୁଡ଼ିକ ଆଉ ଶରୀରରେ ବେଶୀ ହୁଅନ୍ତି ନାହିଁ। ଆଜିର ଦିନରେ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଏବଂ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଏ ପୋଢ଼ୁଆଁ ପର୍ବ ପାଳନ କରାଯିବ। ଆଜିର ଦିନର ମହତ୍ତ୍ୱ ଅନେକ ରହିଛି। ଘରେ ଘରେ ଆପଣମାନେ ସମସ୍ତେ ଏଣ୍ଡୁରି ପିଠା କରୁଥିବେ। ଚାଲନ୍ତୁ ଯିବା, ଆମ ଘରେ ଏଣ୍ଡୁରି ପିଠା ପ୍ରସ୍ତୁତ ହେଲାଣି, କ'ଣ କେମିତି ଚାଲିଛି ଦେଖିବା। ପାଣି ଆମର ଗରମ ହେଇଗଲାଣି। ଏଣ୍ଡୁରି ପିଠା ବର୍ତ୍ତମାନ ଘରେ ପ୍ରସ୍ତୁତି ଚାଲିଛି ସକାଳୁ ସକାଳୁ ଇଟିଲି ଛାଞ୍ଚରେ। ପିଠା ଆମର ଓହ୍ଲା ହେଇଗଲାଣି। ତା ହାତରେ ଦେ। ମଙ୍ଗୁ, ଖା, ପ୍ରଥମ ପିଠା ତୁ ଖା।
ଧନ ଆଉ ଲିଟିଲ ହଉଛନ୍ତି ଯାଆଁଳା। ଲିଟିଲ 2 ମିନିଟ୍ ବଡ଼, ଝିଅ ବଡ଼, ପୁଅ ସାନ। ଆଉ ଆଜି ପୋଢ଼ୁଆ ହେବା ପାଇଁ ତା ମାମୁଁ ଆସି ଆମ ଘରେ ସକାଳୁ ସକାଳୁ ପହଞ୍ଚିଛି। ଜିଦି ଧରିଛନ୍ତି କାଲିଠାରୁ ମାମୁଁ ଘରକୁ ଯିବେ। ତ ମାମୁଁ ସାଙ୍ଗରେ ଏବେ ମାମୁଁ ଘରକୁ ଯିବେ ଧନ ଆଉ ଲିଟିଲ। ସେଠାରେ ପୋଢ଼ୁଆ ହେଇ ଖାଇ ପିଇ ମଉଜ ମସ୍ତି କରି ସନ୍ଧ୍ୟାବେଳକୁ ଆଜି ଆସିବେ। ଆଉ ଯିବ ମାମୁଁ ଘରକୁ? ସେଠି ରହିବ ନା ଆସିବ? କେତେ ଦିନ ରହିବ? ଗୋଟାଏ ମାସ। ଆରେ, ଗୋଟାଏ ମାସ ରହିଲେ ଆଡ଼େ ସବୁ ସଂସାର ଭାସିଯିବ। ହଉ ଯା, ମାମୁଁ ଆଇଲେଣି। ଧନ କୁଆଡ଼େ ଗଲା? କଣ ର ର ର ର ର ର କଣ ଟିକେ କହିଦେଲୁ, ସାଙ୍ଗମାନଙ୍କୁ ଟିକେ ଟାଟା କରିଦେ। କହ ମୁଁ ଯାଉଛି ମାମୁଁ ଘର। କହୁନୁ, କହ ମୁଁ ଯାଉଛି ମାମୁଁ ଘର। ଏ କେତେ ଆକ୍ସନ କରୁଛି ଆଜି। ଆଉ ମାମୁଁ ଘରକୁ ଯିବ ବୋଲି ଆଉ ସକାଳୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ବାହାରିଲେଣି, ମାମୁଁ ଘରେ ଯାଇ ସେଟା ପଢୁଆ ହେବେ। ଦାଦା, ନଟିଆ ପରୁଆ ହବନି କି?
ନଟିଆ ପରୁଆ ହବ, ବଇଛି ଉଠିକିରି ଆସିକିରି ଆଉ।
ଦିନ ଆସି 8ଟା ବାଜିଲାଣି, ନଟିଆ ଗାଧେଇନି ଏପର୍ଯ୍ୟନ୍ତ।
ଗାଧେଇନି ନା, ଦାନ୍ତ ଘଷିଲାଣି।
ହେଇବା, ଇଏଡ଼େ ଅଳସୁଆ ହେଲେ ହବ? ଡ୍ରେସ୍ ପତ୍ର ଆଇଛି ନା ନାଇଁ? ଦେଖେଇଲୁ ଟିକେ କଣ ଡ୍ରେସ୍ ଆସିଛି। ଆଣିଲୁ, ମାମୁଁ ଘରୁ କଣ ଡ୍ରେସ୍ ଆସିଛି ଦେଖିବା। ହଁ, ଏ ସାର୍ଟ, ନାଲିଆ ସାର୍ଟ ଭଲ ଅଛି। ପ୍ୟାଣ୍ଟ ଆସିନି? ଘରେ ଅଛି। ଯାହା ହଉ। ଦୁଃଖର ବିଷୟ, ନଟିଆର ମାମୁଁ ନାହାନ୍ତି। ମାମୁଁ ଚାଲିଗଲେଣି ବହୁତ ଦିନରୁ। ମାଉସୀ ତାର ପ୍ରତ୍ୟେକ ବର୍ଷ ଆସେ ଘରକୁ ପୋଢ଼ୁଆ କରିବା ପାଇଁ। ନେ, ନାଲି ଡ୍ରେସଟା ତ ଭଲ ହେଇଛି, ଆଉ ପ୍ୟାଣ୍ଟ ତ ଘରେ ଅଛି ଆଉ, ନା କଣ? ମାମୁଁ ଘର ଏଇଟା ଦେଇଛନ୍ତି। କଳାଟା ଏ ବାଗ ମାନୁନି ତତେ। ତତେ ପୁରା ମାନେ ଲାଲ କଲର ହେଇଥିଲେ ତତେ ବଢ଼ିଆ ମାନୁଥାନ୍ତା। ଘରଣୀ ପିଠା ନେଇକିରି ଆସିଲେଣି। ଏଣ୍ଡୁରି ପିଠାଟା ମୁଁ 2ଟା ଖଣ୍ଡେ ଖାଏ, ମୋର ପେଟରେ ସେ ଯାଏ ନାହିଁ। ମାନେ ମୋତେ କାହିଁକି ବଦହଜମି ଟାଇପ୍ର ହେଇଯାଏ। ଜେଜ, କଷ୍ଟେ ମଷ୍ଟେ 2ଟା ଖାଇଲି ଏଣ୍ଡୁରି।
ସେ ଜେଜେ, ସେ ମୋଟେ ଖାଆନ୍ତିନି।
ଜମା।
ଗୋଟେ କି
ମୁଁ ଗୋଟିଏ ବ୍ୟତୀତ ଦିଟା ଖାଇନି। ଆଉ ସିଏ ଯୋଉ ହଳଦୀ ପତ୍ର ପିଠା, ତାକୁ ଜମା ହଜମ କରିପାରିବେନି। ଆଉ ସବୁବେଳେ ତଣ୍ଟି ପଡ଼ିବ, ଢକାର ହବ, ପେଟ ଯେମିତି ଭୁର ମାନେ ବୋଝି ହେଲା ଭଳିଆ ଲାଗିବ। ମୁଁ ଜମା
ମୋର ବା ସେଇ ଅବସ୍ଥା। ମୁଁ ଯେହେତୁ ଗୋଟେ ଆମର ପରମ୍ପରା ରହିଛି ଗୋଟେ, ସେଥିପାଇଁ ଗୋଟେ ଯୋଡ଼େ, ଆଉ ଦ୍ୱିତୀୟ ଥର ନାହିଁ।
ମୁଁ ସେଇ
ଆଉ ରାତିକି ଖାଇବେନି।
ମୁଁ ସେଇ ଗୋଟିଏ।
ସେଇ ଗୋଟେ ସକାଳେ ଖାଇଛନ୍ତି, ସେଇ
ସେ ଗୋଟିଏ ଗୋଟେ ଖାଇଦେବି, ସଇଲା। ଗୋଟେ ନୂଆ ହବା କଥା ଗୋଟେ ବର୍ଷରେ
ନାଇଁ, ସେଗୁଡ଼ା ଆମର ପରମ୍ପରା କୋଉ ଯୁଗରୁ ରହିଛି।
ରହିଛି।
ତମ ବେଳେ କଣ ସବୁ ଏଣ୍ଡୁରି ସହିତ ହଉଥିଲା ତରକାରୀ?
ଏ ତରକାରୀ ବିଭିନ୍ନ ପ୍ରକାର ମାଛ ଫାଛ ଧରା ହଉଥିଲା ସବୁ ସେତେବେଳେ, ସବୁ ଧରିକି ତରକାରୀ କରୁଥିଲେ।
ଚୁନା ମାଛ,
ଚୁନା ମାଛ ଆଉ ବଡ଼ ମାଛ ଆଣନ୍ତି, କିଏ ମାଂସ ଫାଂସ ଆଣି କରନ୍ତି, କୋବି ଫୋବି ତରକାରୀ କରୁଛନ୍ତି, ଏମିତି ସବୁ କରୁଛନ୍ତି ଆଉ କଣ।
ସେପଟେ ଆମର ସେ ଦେଇ ଘର ଅଛନ୍ତି, ସିଏ ପ୍ରତିବର୍ଷ ଘାଣ୍ଟ କରି ପଠାନ୍ତି ଏଣ୍ଡୁରି ସହିତ।
ଏଣ୍ଡୁରି ସହିତ ଘାଣ୍ଟଟା ଭଲ ଲାଗେ ନା?
ଘାଣ୍ଟ ମାନେ ମାଛ ଘାଣ୍ଟ କରିକି ପଠାନ୍ତି।
ମାଛ ଘାଣ୍ଟ।
ତେଣୁ ଏ ଯୋଉ ପରମ୍ପରା ଆମର ଲୁଚି ରହିଛି, ତେଣୁ ଦିନେ ଅଧେ ଖାଇଦେବା କଥା, କିନ୍ତୁ ଶରୀରରେ ଆଉ ଯାଉନି ସେ ଜିନିଷ ଗୁଡା।
ସେତେବେଳେ ସେ ଚଳୁଥିଲା, ମାନେ ଖଟୁଥିଲେ, ଖାଇ ଏଣ୍ଡୁରି ଖାଇଦେଇକି ଯିବା ଧାନ କାଟିବା, ସେ ଅମ କରିବା, ଏ ଗୋଟେ କାମ ଧନ୍ଦା କରୁଥିଲେ। ଆମେ ତ ବସିବା ଲୋକ, ଆମେ ବସିଲେ ସେ ଗୋଟେ ହଜମ ହଉଛି ନା କଣ ହବ? ବିଭିନ୍ନ ରୋଗ ପୁଣି ରୋଗ।
ଜେଜେଘର ମା ତାର କୋବି ତରକାରୀ କରିବ। ପିଆଜ ଫିଆଜ ସେପଟେ ସବୁ କାଟିକି ରଖିଲେଣି, ରସୁଣ ଛଡଉଛି। ମା, ଏଣ୍ଡୁରି ସହିତ ଆଜି ଏ କୋବି ତରକାରୀ?
ହଁ।
ତୋ ପିଲା ବେଳେ କଣ କେମିତି ଏଇ ଯୋଉ ପର୍ବ ପାଳନ ହଉଥିଲା?
ଏମିତି ହୁଏ, ଅଷ୍ଟମୀରେ ନୂଆ ଜାମା ପିନ୍ଧନ୍ତି ଆଉ।
ତୁ ବଡ ନା?
ମୁଁ ବା ବଡ।
ମାମୁଁ ଘର କଣ ଦିଅନ୍ତି ସବୁ?
ମାମୁଁ ଘର ଜାମା ପ୍ୟାଣ୍ଟ, ଉଖୁଡା ହାଣ୍ଡି ସବୁ।
ଉଖୁଡା ହାଣ୍ଡି ବି ସେତେବେଳେ ଆସୁଥିଲା। ଆଉ ଏବେ ତ କାହିଁ ଉଖୁଡା ହାଣ୍ଡି ଆସୁନି?
ଏବେ କେହି ଦଉନାହାନ୍ତି ଆଉ। ହଁ, ଦଉନାହାନ୍ତି। ଉଖୁଡା ହାଣ୍ଡି ମିଠେଇ ନା, ସମସ୍ତେ ନୂଆ ପୁରୁଣା ଯାହାର ଦଉଛନ୍ତି ନା, ସମସ୍ତେ ଆଉ ଦଉଛନ୍ତି।
ସମସ୍ତେ ଦଉନାହାନ୍ତି? ପ୍ରତ୍ୟେକ ବର୍ଷ ଉଖୁଡା ହାଣ୍ଡି ଆସିବ ତୋର?
ଆଉ।
ଆଉ କଣ ଆସେ ସବୁ ମାମୁଁ ଘରୁ?
ଆଉ ଜାମା ପ୍ୟାଣ୍ଟ ଏଇଆକୁ ସବୁ ଦିଅନ୍ତି ଆଉ।
ଆଉ ଖାଇବା ପିଇବା କଣ ହଉଥିଲା ସେତେବେଳେ ତୋ ପିଲାବେଳେ?
ଏଇ ଏଣ୍ଡୁରି, କ୍ଷୀରି ପିଠା ଏଇଆକୁ ଖାଉଥିଲେ ଆଉ।
ଘରେ ସବୁ ଏଣ୍ଡୁରି ପିଠା ସହିତ କଣ? ଆଗେ ସବୁ ଯୋଉ ଏଣ୍ଡୁରି ପିଠା ହଉଥିଲା, କେତେ ଦିନ ରଖି ଖାଉଥିଲ ସବୁ?
ଏ 8 ଦିନ, 10 ଦିନ।
ମାନେ ସକାଳ ଜଳଖିଆଟା ଏଣ୍ଡୁରିରେ ଯାଉଥିଲା?
ଏଣ୍ଡୁରିରେ, ରାତିରେ ବି ଜଳଖିଆ ଖାଉଥିଲେ, ଖାଉନାହାନ୍ତି।
ମାସେ ଲେଖା ଏଣ୍ଡୁରି ପିଠା?
ହଁ, ଆଉ ଧାନ କାଟିବାକୁ ଯିବେ ବିଲକୁ, ପିଠା କରିଦେଇକି ଥୋଇ ଦେଇଥିଲେ ରାତିରେ, ସକାଳେ ଖାଇଦେଇକି ପଳାନ୍ତି ଆଉ କଣ।
ଆଚ୍ଛା। କି ହସ ବୁଢୀର, ହସଟା ମାନିବାକୁ ପଡିବ।
ହଁ।
ପାନ ଖଣ୍ଡେ ପାଟିରେ ପଡ଼ିଥିବ, ବୁଢୀର ହସ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ମା, ମୁଁ ଯାଉଛି।
ହଁ।
ତରକାରୀ ଫରକାରୀ କଲେ ମତେ ଡାକିବୁ।
ହଉ।
ହେଲା।
ହଁ।
10ଟା କେତେ ହେଲାଣି, ତୁ ବଡ ପୁଅ ବ୍ୟାଙ୍କ ପିଅ ଦେଖିଲା ବେଳକୁ ତୁ ଗାଧେଇନୁ। ଏଠି ଡୋବର ମେଣ୍ଢା ଏଠି।
ଗୁନା ଆଜି ଗୋଟାଏ ବେଳେ ଗାଧେଇ ପଡୁ ହବ।
କୁଆଡେ ଗଲେ? ଗୁନା ଘର ଘରେ ଆଜି ଅଥାର ବଇଛି, ଏଣ୍ଡୁରି ଅଥାର।
ହଁ, ପୁରା ସୁଟିଂ କରିଛ, ଡାଲମା ଭାତ।
ଗୁନାର କଣ ହଉଛି ଆଜି? ଗୁନା, କଣ ଆଜି ଡାଲମା ଭାତ ନା ଡାଲମା ଏଣ୍ଡୁରି?
ଆସି 10ଟା କେତେ ହେଲାଣି, ଗୋଟେ ବଡ
କଣ ଦାଦା, ସେ ଗାଧେଇବନି ଆଜି?
ଖାଲି ସବୁବେଳେ କହୁଛି ବ୍ୟାଙ୍କ କାମ।
ବ୍ୟାଙ୍କ କାମ, ବାହାରିକି ଆ ଟିକେ।
ଲ୍ୟାପଟପ୍ ଧରି ବସି ଯାଉଛି।
ତୁ ସାରୁ ଆଣିଲୁ ଦେଖଉନୁ।
ସାରୁ ଆଣିଲୁ, ଏଇ ସାରୁ ଆଣିଛି ସିଏ ଆଜି।
ତୁ ଗୋଟେ ପିଲା ଆସି 9ଟା 9:30 ବାଜିଲାଣି, ତୁ ଗାଧେଇନୁ ଏପର୍ଯ୍ୟନ୍ତ।
ଆଉ
ସେମାନେ ସବୁ ପୁରୁଣା ସାଙ୍ଗ, ସାଙ୍ଗରେ ପୁରୁଣା ନୂଆ କଣ?
ବିଲେଇଟାକୁ ଗୋଡ ମାରୁଛୁ, ନଖ ମାରିଦବ।
ଆଁ?
ନା।
ଯା ଯିବ ଆଉ କଣ, ଅଷ୍ଟମୀ ପରେ ଆସ, ସେମିତି କଣ ଆମ ଘରୁ ପଳେଇବ ଆଇଲ।
ଏଣ୍ଡୁରି ହେଲାଣି ତ ସକାଳୁ? ଆଁ? ଆସି 9:30 ହେଲାଣି, ତୁ ଗାଧେଇନୁ ବଡ ପୁଅ ବା।
ବୁବୁ ଆବେ।
କିଏ ବଡ ପୁଅ? 9:30 ବାଜିଲାଣି, ସେ ପଡୁଆ ହେଇନି ଏପର୍ଯ୍ୟନ୍ତ।
ଆରେ ଦୁନିଆରେ ସମସ୍ତେ ବଡ।
ଆଁ?
ସମସ୍ତେ ବଡ।
ଆଉ ତାହେଲେ ଏ ପରମ୍ପରା କାହିଁ ରହିଛି? ତୁ ତ ବୁଡେଇ ଦବୁ ଯାହା ଦେଖାଲା।
ଚାହିଁଲେ ବି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିନି ତମେ ବି ଇଏ।
ନାଇଁ, ସେଟା ହେଇପାରିବନି। କଣ ଭାଉଜ, କଣ କହୁଛ ତାକୁ? ଏଇ ନଟ ବୋଉ ବି ଲାଷ୍ଟରେ କହିଲା ଗୁନା ପଡୁଆ ହେଇନି। ନଟ ବାହାରିଲେ ବର୍ତ୍ତମାନ ପୁରା ଲାଲ ଲାଲ ପୁରା ଜଳୁଛନ୍ତି ନଟ, ଆଉ ପ୍ୟାଣ୍ଟ ସାର୍ଟ ପୁରା ନଟ ପୁରା ଜଳୁଛି ଆଜି। ନଟ ଜାମାଟା ଭଲ ଲାଗୁଛି। ହଁ।
ପଇସା ଦେଇଦେଇଛି।
ଯା। ଯା ବା। ନାଇଁ, ନଟ ପୁରା ଜଳୁଛି। ଆଉ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଥାନ୍ତୁ ନା କଣ? ଏ ତ ଚୁଟିଟା ପୁରା ସଲମାନ ଖାନ ଚୁଟି ଭଳିଆ ଏପଟ।
ତାଙ୍କର ଭଲ।
ହୁଁ, ଦାଦି, କଣ ଏଣ୍ଡୁରି ଖାଉଛ ସକାଳୁ?
ହଁ, କଣ କରିବା।
ଆଜି କୋଉଠି ରୋଷେଇ ବାସ ନାହିଁ?
ନାଇଁ, ଯିବା ଶାଗ ଉପାଡ଼ିବାକୁ।
ଶାଗ ଖୁଡି ଏପଟେ ରୋଷେଇ କରୁଛନ୍ତି ନାଇଁ କି? ଆଜି କଣ ଏଣ୍ଡୁରି ସହିତ ଖୁଡି ହଉଛି?
ଆଳୁ ଆଉ କୋବି ହେରା ତରକାରୀ ହବ ଆଉ।
ଆଳୁ କୋବି ତରକାରୀ, ଆଉ ସିଏ ତ ଭଲ। ଆଉ ମୋର ଇଏ ଚଳେ ନା ବା। ନାଇଁ, ମୋର ହଜମ ହୁଏ ନାହିଁ, ମୁଁ ସେଥିପାଇଁ ଗୋଟେ ଯୋଡ଼େ ଖାଏ। ହୁଁ, ଭାରି ମାନେ କଣ ଯାହା କହିଲେ ଗରିଷ୍ଠ।
ଗରିଷ୍ଠ ଖାଦ୍ୟ ବା।
କୋବି।
ଆଗେ ସବୁ ଚୁନା ମାଛ ଥିଲା, କୋବି, ଚୁନା ମାଛ, ମାଟି ଆଳୁ ଆଉ ଆମର ମୂଳା, ଏଇସବୁ ପଡ଼ି ଗୋଟା ତରକାରୀ ହୁଏ। ଆଉ ଏଇଖିଣା ତ ସେ ଚୁନା ମାଛ ନାହିଁ ନା କିଛି ନା, ଏଇସବୁ ଚାଲିଛି ଏଇଖିଣା।
ନାଳ ଶୁଖିଗଲାଣି। ଆଉ ନାଳ ଯଦି ପାଣି ଥାନ୍ତା ତାହେଲେ ଜାଲ ପକେଇଥିଲେ ଚୁନା ମାଛ।
ଆଗ ମାଛ ନାହାନ୍ତି ନା କିଛି।
ସାଙ୍ଗମାନେ, ଆଜିର ବ୍ଲଗଟି କ'ଣ କେମିତି ଲାଗିଲା? ଗାଁରେ ଏମିତି ସମସ୍ତଙ୍କ ସହିତ ହସ ଖୁସି ଚାଲେ। ଆଉ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭଲ ଯଦି ଲାଗିଛି ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ।